ଚଳିତ ବର୍ଷ ବିଶ୍ୱକପ୍ ପୂର୍ବରୁ ଭାରତକୁ ଲାଗିଥିଲା ଶକ୍ତ ଝଟକା। ଶୁବମନ ଗିଲ୍ ଡେଙ୍ଗୁ ପଜିଟିଭ ଚିହ୍ନଟ ହୋଇଥିଲେ। ଭାରତ ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି। ଓପନିଂ ବ୍ୟାଟ୍ସମ୍ୟାନ୍ ଶୁବମନ ଗିଲ୍ ଡେଙ୍ଗୁରେ ପୀଡ଼ିତ ଥିବାବେଳେ ପ୍ରଥମ ମ୍ୟାଚ୍ ଖେଳିପାରିନଥିଲେ। ଏବେ ସେ ଦ୍ୱିତୀୟ ମ୍ୟାଚ୍ରୁ ମଧ୍ୟ ବାଦ୍ ପଡ଼ିଛନ୍ତି, ଯାହା ବର୍ତ୍ତମାନର ସବୁଠୁ ଚିନ୍ତାଜନକ ବିଷୟ। ଆଉ ଏ ବିଷୟରେ ସୂଚନା ଦେଇଛନ୍ତି ବିସିସିଆଇ ସେକ୍ରେଟାରୀ ଜୟ ଶାହା। ଅକ୍ଟୋବର 11 ଦ୍ୱିତୀୟ ମ୍ୟାଚ୍ରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଭାରତ ଆଫଗାନିସ୍ତାନକୁ ଭେଟିବାକୁ ଯାଉଛି। ଭାରତୀୟ ଦଳ ଚେନ୍ନାଇରୁ ଦିଲ୍ଲୀ ବାହାରି ସାରିଛି, କିନ୍ତୁ ଗିଲ୍ ବର୍ତ୍ତମାନ ପର୍ଯ୍ୟନ୍ତ ଚେନ୍ନାଇରେ ଅଛନ୍ତି। ଡାକ୍ତରୀ ଦଳ ଗିଲ୍ଙ୍କ ଉପରେ ନଜର ରଖିଛନ୍ତି ଏବଂ ତାଙ୍କ ଚିକିତ୍ସା ଜୋରସୋରରେ ଚାଲିଛି। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ୍ରେ ଇଶାନ କିଶାନ ଗିଲ୍ଙ୍କ ସ୍ଥାନରେ ଖେଳିଥିବା ବେଳେ କୌଣସି ରନ୍ କରିପାରିନଥିଲେ, ଯାହାପରେ ଭାରତୀୟ ଦଳ ବେଶ୍ ଅସୁବିଧାର ସମ୍ମୁଖୀନ ହୋଇଥିଲା। କେବଳ ଇଶାନ ନୁହେଁ, ରୋହିତ ଶର୍ମା ମଧ୍ୟ 0 ରନ୍ କରି ୱିକେଟ୍ ହରାଇଥିଲେ। ଆଉ ଏହାପରେ ଶ୍ରେୟାସ ଆୟରଙ୍କ ୱିକେଟ୍ ମଧ୍ୟ ଭାରତୀୟ ଦଳ ପାଇଁ ଚିନ୍ତାର ବିଷୟ ପାଲଟିଥିଲା। କିନ୍ତୁ ସୌଭାଗ୍ୟବଶତଃ ବିରାଟ କୋହଲି ଏବଂ କେଏଲ୍ ରାହୁଲ ଭାରତକୁ ମ୍ୟାଚ୍ ଜିତାଇବାରେ ସଫଳ ହୋଇଥିଲେ। କିନ୍ତୁ ଶୁବମନ ଗିଲ୍ ଭଲ ଫର୍ମରେ ଥିବା ହେତୁ ଡେଙ୍ଗୁ ଯୋଗୁଁ ଦଳରୁ ବାଦ୍ ପଡ଼ିଥିଲେ ଆଉ ବର୍ତ୍ତମାନ ଦ୍ୱିତୀୟ ମ୍ୟାଚ୍ରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ଶୁବମନ ଗିଲ୍ଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ବିସିସିଆଇ କହିଛି ଯେ ଶୁବମନ ଗିଲ୍ ଅକ୍ଟୋବର 9 ତାରିଖରେ ଦଳ ସହ ଦିଲ୍ଲୀ ଯାଇପାରିନି। ପ୍ରଥମ ମ୍ୟାଚ୍ ପରେ ସେ ଆଫଗାନିସ୍ତାନ ବିପକ୍ଷ ଦ୍ୱିତୀୟ ମ୍ୟାଚ୍ରେ ଖେଳିପାରିବେ ନାହିଁ। ଚେନ୍ନାଇରେ ରହିବେ ଏବଂ ଡାକ୍ତରୀ ଦଳ ତାଙ୍କର ଯତ୍ନ ନେବେ। 2023 ମସିହାରେ ଗିଲ୍ ଏପର୍ଯ୍ୟନ୍ତ ଏକ ଓପନର ଭାବରେ ଭଲ ପ୍ରଦର୍ଶନ କରିଛନ୍ତି। ଗୋଟିଏ ଦ୍ୱିଶତକ ସହିତ ଏସିଆ କପ୍ରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ନିକଟରେ ସେ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ। ଶୁବମନ ଗିଲ୍ଙ୍କ ସ୍ଥାନରେ ଖେଳିଥିବା ଇଶାନ କିଶାନ ବିଶ୍ୱକପ୍ର ଡେବ୍ୟୁ ମ୍ୟାଚ୍ରେ 0 ରନ୍ରେ ଆଉଟ୍ ହୋଇ ମିଚେଲ ଷ୍ଟାର୍କଙ୍କ ଶିକାର ହୋଇଥିଲେ। ତେବେ ଦିନିକିଆ କ୍ରିକେଟରେ ଇଶାନ ମଧ୍ୟ ଦ୍ୱିଶତକ ହାସଲ କରିଛନ୍ତି। ଇଶାନଙ୍କ ବ୍ୟତୀତ ରୋହିତ ଶର୍ମା ଏବଂ ଶ୍ରେୟସ ଆୟର ମଧ୍ୟ ଅଷ୍ଟ୍ରେଲିଆ ବିପକ୍ଷରେ ଆକାଉଣ୍ଟ ଖୋଲିପାରିନଥିଲେ, ଯାହା ଭାରତ ପାଇଁ ସବୁଠାରୁ ବଡ଼ ଚିନ୍ତାର ବିଷୟ ହୋଇଥିଲା। ଏଠି କହି ରଖିବା ପାଇଁ ଚାହିଁବୁ, ଶୁବମନ ଗିଲ୍ଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ପରିଚାଳନା କମିଟି କୌଣସି ରିସ୍କ ନେବାକୁ ଚାହୁଁନାହିଁ। ଏହା କାରଣରୁ ଆଫଗାନିସ୍ତାନ ବିପକ୍ଷରେ ଗିଲ୍କୁ ବିଶ୍ରାମ ଦେବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଛନ୍ତି। ରିପୋର୍ଟ ଅନୁସାରେ ଗିଲ୍ ଡେଙ୍ଗୁ ପଜିଟିଭ ଥିଲେ ଆଉ ଏଭଳି ପରିସ୍ଥିତିରେ ସେ ବୋଧହୁଏ ତୃତୀୟ ମ୍ୟାଚ୍ରୁ ମଧ୍ୟ ବାଦ୍ ପଡ଼ିପାରନ୍ତି। ଆଉ ଗିଲ୍ଙ୍କ ଅନୁପସ୍ଥିତିରେ ଇଶାନ କିଶାନ କେମିତି ପ୍ରଦର୍ଶନ କରୁଛନ୍ତି, ତାହା ଆଗାମୀ ଦିନରେ ମ୍ୟାଚ୍ ଗୁଡ଼ିକରେ ଜଣାପଡ଼ିବ। କିନ୍ତୁ ଶୁବମନ ଗିଲ୍ଙ୍କ ଉପସ୍ଥିତି ଭାରତୀୟ ଦଳକୁ ମଜବୁତି ପ୍ରଦାନ କରେ ଏବଂ ସେ ଜଲ୍ଦି ଫିଟ୍ ହୋଇ ପଡ଼ିଆକୁ ଓହ୍ଲାନ୍ତୁ ବୋଲି ଚାହୁଁଛନ୍ତି କ୍ରୀଡ଼ାପ୍ରେମୀ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।